ଆଜି ମୁଁ ବହୁତ ଖୁସି ଅଛି, ମୋ ଝିଅ ଟିନା ତା ଶ୍ୱଶୁର ଘରେ ପଶି।
ହଁ, ଦେଖନ୍ତୁ, କୁହାଯିବ ଗୋଟାଏ କଥା, ଦୀର୍ଘ 2 ମାସ ଧରି ଜଣେ ପ୍ରେମିକା ପ୍ରେମିକର ଘର ବାରଣ୍ଡାରେ ଧାରଣାରେ ବସିଥିଲା ଏବଂ ଯାହାର ନେତୃତ୍ୱ ନେଇଥିଲେ ବ୍ରହ୍ମପୁରର ମହିଳା ସମାଜସେବୀ ପ୍ରମିଳା ତ୍ରିପାଠୀ ଏବଂ ପ୍ରତିଟି ଘଟଣାକୁ ସେ ନଜର ଦେବା ସହିତ ଟିନା ନାମକ ଜଣେ ଯୁବତୀ କିଭଳି ଭାବେ ନ୍ୟାୟ ପାଇପାରିବ ସେଥିପ୍ରତି ସେ ଗୁରୁତ୍ୱ ଆରୋପ କରିଥିଲେ। ବିଗତ ଦିନରେ ଯଦି ଆମେ କହିପାରିବା, ପୂର୍ବ ଦିନରେ ମଧ୍ୟ ପ୍ରମିଳା ତ୍ରିପାଠୀ ସେଇ ଯୁବତୀ ଏବଂ ପ୍ରେମିକକୁ ମଧ୍ୟ ଗାଁ ଦାଣ୍ଡରେ ବିବାହ କରିବାରେ ସଫଳ ହୋଇଥିଲେ। କିନ୍ତୁ ବିବାହର କିଛି ଦିନ ପରେ ହଠାତ୍ ପ୍ରେମିକ ଫେରାର ହୋଇଯାଇଥିଲା, ଯାହାକୁ ନେଇ ପୁଣି ପ୍ରେମିକା ତାଙ୍କ ଘର ଦାଣ୍ଡ ବାରଣ୍ଡାରେ ବସିଥିଲା, ଯାହାର ଆଜି ଏକ ପ୍ରକାର ଅନ୍ତ ଘଟିଛି। ପୋଲିସ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଟିନା ବର୍ତ୍ତମାନ ତାଙ୍କର ନିଜ ଶାଶୁ ଘରେ ପହଞ୍ଚିଛନ୍ତି ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପ୍ରମିଳା ତ୍ରିପାଠୀଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଶ୍ୱଶୁରଙ୍କ ଘରେ ବସିଛନ୍ତି ଟିନା ଏବଂ ଘରର ସମସ୍ତ ଠାକୁର ଘରେ ମୁଣ୍ଡିଆ ମାରିବା ସହିତ କୁହନ୍ତୁ କିମ୍ବା ସେଇ ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବା କଥା କୁହନ୍ତୁ, ସେ ଏସବୁ କାର୍ଯ୍ୟକୁ ସମାପନ କରି ଘରେ ପଶିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରିବା, କେତେ ଦିନ ଧରି ଏ ସଂଘର୍ଷ ରହିଥିଲା, କଣ କୁହନ୍ତି, କଣ କହିବେ ଆଜ୍ଞା? ପ୍ରକୃତରେ ଆପଣ କେତେ ଦିନ ଧରି ସଂଘର୍ଷ କରୁଥିଲେ, ଆଜି ଶାଶୁ ଘରେ ଆପଣ ପଶିବାର ସୁଯୋଗ ପାଇଲେ, ତାଲା ଭାଙ୍ଗି, ଯାହା ଆମେ ଦେଖୁଥିଲୁ ତାଲା ଭାଙ୍ଗି ପଶିଲେ, କଣ କହିବେ ଏ ଦିଗରେ?
ଦୀର୍ଘ ମୁଁ 2 ମାସ ହେଲା ତ ରହୁଥିଲି। ଯେତେବେଳେ ମୁଁ 4 ଦିନ ପରେ ଧାରଣାରେ ଆସିଲି, ବସିଲା ପରେ ମୋର ସମାଜସେବୀ ମା ଯୋଡ଼େ ମୋ ପ୍ରମିଳା ମା ଆଉ ଗ୍ରାମବାସୀ, ସରପଞ୍ଚ, ମିଡ଼ିଆ ଭାଇମାନେ, ପୋଲିସ ପଟରେ ଯାଇ ମୋତେ ସିନ୍ଦୁରର ଅଧିକାର ମଧ୍ୟ ଦେଲେ, ଯେଉଁଟାକି ଗାଁ ଦାଣ୍ଡ ମଝିରେ ମଧ୍ୟ ବାହା ହେଲେ। ଯେତେବେଳେ ବାହା ହେଲା ପରେ ମୋ ସ୍ୱାମୀର ପରୀକ୍ଷା ଥିଲା ପାଇଁ ଆମେ 2 ଜଣ ବ୍ରହ୍ମପୁର ଚାଲିଗଲୁ। ସ୍ୱାମୀ ସ୍ତ୍ରୀ ଯେତେବେଳେ ଚାଲିଗଲୁ, ସ୍ୱାମୀ ମୋତେ ସେଇଠି ଯେତେବେଳେ ଛାଡ଼ିଲେ, ମୁଁ ନିରାଶ ହୋଇକି ଆସିକି ମୋ ଶାଶୁ ଘର ବାହାରେ ବସିଲି। କିନ୍ତୁ ଶାଶୁ ଘର ବାହାରେ ବସିଲି, ମୋ ଶ୍ୱଶୁର ଘର ଆଉ ଗୋଟେ ଦୋକାନ ଘର ଯେଉଁଟାକି ଥିଲା ମାର୍କେଟ ବଜାର ସାହି ଉପରେ, ସେ ଦୋକାନ ଘର ମୋତେ ମୋ ଶ୍ୱଶୁର ଦେଲେ ରହିବା ପାଇଁ।
ଆପଣ ପ୍ରାୟତଃ କେତେ ଦିନ ଧରି ବସିଥିଲେ ଏବଂ ଆଜି କିଭଳି ଗୋଟେ ସମାଧାନ ହେଲା?
ମୁଁ ଆଜିକୁ ପ୍ରାୟ 2 ମାସ 2 ଦିନ ହେଲା ବସିଥିଲି। ଆଜି ଯେଉଁଟାକି ତାଲା ଭାଙ୍ଗିକି ଯେଉଁଟାକି ଗ୍ରାମବାସୀ, ପୋଲିସ ଭାଇମାନେ ଆଉ ଭଦ୍ରଲୋକ, ସରପଞ୍ଚ ଆଉ ପ୍ରମିଳା ମ୍ୟାମ୍ ମୋ ସାଥିରେ ତ ଅଛନ୍ତି, ମିଡ଼ିଆ ଭାଇମାନେ ସବୁ ପଶିକି ତାଲା ଭାଙ୍ଗିକି ବସେଇଲେ।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ପୋଲିସ ଉପସ୍ଥିତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଲା ଭାଙ୍ଗି ପଶିଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କ ଘର ପାଖରେ ମଧ୍ୟ ଘରେ ଅଛନ୍ତି ସେ। ତେବେ ଆମେ ମଧ୍ୟ ପ୍ରମିଳା ତ୍ରିପାଠୀଙ୍କ ସହିତ କଥା ହେବା। କଣ କହିବେ ମା, ଆପଣ ଯୋଉ 2 ମାସ ଧରି ସଂଘର୍ଷ କରୁଥିଲେ, ଆଜି ଗୋଟାଏ ନ୍ୟାୟ ମିଳିଲା ବୋଲି କୁହାଯିବ କି?
ସତ୍ୟର ଜୟ। ଅପେକ୍ଷା କରିଥିଲା, ସୁଖ ପାଇଲେ ମାନେ ଦୁଃଖ ପାଇଲେ ସୁଖ ପାଏ। 2 ମାସ ଆଜିକି 4 ଦିନ ହେଇଯାଉଛି। ମୋ ଝିଅ ବହୁତ କଷ୍ଟ ପାଇଛି। ଆଜି ମୁଁ ବଡ଼ ଖୁସି ଅଛି। ପୋଲିସ ପ୍ରଶାସନ, ମୋର ସାମ୍ବାଦିକ ଭାଇ, ସରପଞ୍ଚ, ମୁଁ ଆଜି ଉପସ୍ଥିତରେ, କାଲିଠୁ ମୁଁ ଆସିଲିଣି, ଅପେକ୍ଷା କରି ବସିଥିଲି। ଆଜି ମୁଁ ବହୁତ ଖୁସି ଅଛି, ମୋ ଝିଅ ଟିନା ତା ଶ୍ୱଶୁର ଘରେ ପଶି।
ତେବେ ଦେଖିପାରୁଥିବେ କିଭଳି ଭାବେ ପ୍ରମିଳା ତ୍ରିପାଠୀ ମଧ୍ୟ ଉପସ୍ଥିତ ରହି ଝିଅଙ୍କୁ ଏକ ପ୍ରକାର ଶାଶୁ ଘରେ ଆଜି ପଶିଛନ୍ତି ଏବଂ ଏଇ ଯୋଉ 2 ମାସର ସଂଘର୍ଷରେ ଏକ ପ୍ରକାର ଅନ୍ତ ଘଟିଛି। ଆଉ ଆମେ ମଧ୍ୟ ଯୋଉ ଅଛୁ, ଟିନା ଯୋଉଠି ଧାରଣା ବସିଥିଲେ ତାର ଘର ଭିତରେ ହିଁ ଅଛୁ ଏବଂ ସିଏ ବର୍ତ୍ତମାନ ସୁଦ୍ଧା କହୁଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିନାହାନ୍ତି ଏବଂ ତାଙ୍କ ସ୍ୱାମୀର ଫେରିବା ବାଟକୁ ସେ ଏବେ ବି ଅପେକ୍ଷା କରିଛନ୍ତି। ତେବେ 2 ମାସର ଘଟଣା ମାତ୍ର କିଛି ସମୟ ଆଗରୁ ଏକ ପ୍ରକାର ଅନ୍ତ ଘଟିଥିବା କୁହାଯାଉଛି।